ଦିଲ୍ଲୀରେ ରହଣି, କିନ୍ତୁ ଟାର୍ଗେଟରେ ଟ୍ୱିନ୍ ସିଟି। ରାଜ୍ୟ ବାହାରେ ଶହ ଶହ କିଲୋମିଟର ଦୂରରେ ଥିଲେ ମଧ୍ୟ ଅଳ୍ପ ସମୟରେ ଖାଲି କରିଦେଉଥିଲା ଭୁବନେଶ୍ୱର ଏବଂ କଟକର ଏଟିଏମ୍। ମୁହୂର୍ତ୍ତ ମଧ୍ୟରେ ଲୁଟି ନେଉଥିଲା ଲକ୍ଷ ଲକ୍ଷ ଟଙ୍କା। ଏଥିପାଇଁ ବ୍ୟବହାର ହେଉଥିବା ଚାଇନା ଭାଇରସର ଗଡଫାଦରକୁ ଟ୍ରାକ୍ କରିସାରିଛି କମିଶନରେଟ୍ ପୁଲିସ। ତାକୁ ଗିରଫ କରିବା ପାଇଁ ରାଜ୍ୟ ବାହାରେ ଏବେ ଡେରା ପକାଇଛନ୍ତି ଦୁଇଟି ଟିମ୍। ଖୁବ୍ଶୀଘ୍ର ଗଡଫାଦର ଗିରଫ ହେବ ବୋଲି ପୋଲିସ କହିଛି।
ମିଳିଲା ଚାଇନା ଭାଇରସ ମାଷ୍ଟର ମାଇଣ୍ଡର ଠିକଣା। ବାହାରେ ବସି ରଚୁଥିଲା ବ୍ଲୁ ପ୍ରିଣ୍ଟ, ଲୁଟୁଥିଲା ଲକ୍ଷ ଲକ୍ଷ ଟଙ୍କା। ଜଣା ପଡ଼ିଲା କେମିତି ଭାଇରାଲ କରୁଥିଲା ଭାଇରସ। ଗୋଟିଏ ସଫ୍ଟୱେର ସାହାଯ୍ୟରେ ଖାଲି କରିଦେଉଥିଲା ଏଟିଏମ୍, ଆଉ ଯେଉଁଥିପାଇଁ ସେ ବନିଯାଇଛି ଗଡଫାଦର। ଏହି ଗଡଫାଦର ଦିଲ୍ଲୀରେ ରହି ପଲ୍ଲୀରୁ କରୁଥିଲା ଲୁଟ୍। ଆଖି ପିଛୁଳାକେ ଗାୟବ ହେଉଯାଉଥିଲା ଟଙ୍କା। ଘଣ୍ଟାଏ ଭିତରେ କମାଉଥିଲା କୋଟି କୋଟି, ଯାହାକୁ ଧରିବା ପାଇଁ ଦିଲ୍ଲୀ ଓ ଡେରାଡୁନରେ ଡେରା ପକାଇଛି କମିଶନରେଟ୍ ପୁଲିସ ସ୍ପେଶାଲ ସ୍କ୍ୱାଡର ଦୁଇଟି ଟିମ୍। ଖୁବ୍ ଶୀଘ୍ର ଗଡଫାଦର ଲାଗିବ ପୁଲିସ ହାତରେ।
ସେଥିରେ ବି ଆମର ଇନଭେଷ୍ଟିଗେସନଟା ଚାଲିଛି। ଗୋଟେ ଟିମ୍ ଆମର ରାଜ୍ୟ ବାହାରେ ଅଛି और ଆମେ ଆଶା କରୁଛୁ ସେଇ କେସ୍ରେ ବି ଆମେ ଅତି ଶୀଘ୍ର ଆମେ ସକ୍ସେସ୍ ପାଇବୁ।
ଗଡଫାଦର ରହୁଥିଲା ଦିଲ୍ଲୀରେ, ଅପରେସନ ହେଉଥିଲା ଭୁବନେଶ୍ୱର କଟକରେ। ଅପରେସନରେ ମୋହରା ସାଜିଥିଲା ଅଜୟ ଚୌଧୁରୀ। ଅଜୟ ଚୌଧୁରୀର କାମ ଥିଲା ଏଟିଏମ୍ର ୟୁଏସବି ପୋର୍ଟରେ ପେନ୍ଡ୍ରାଇଭ୍ ଲଗାଇବା ପରେ ସ୍କ୍ରିନସଟ୍ ଗଡଫାଦରକୁ ପଠାଇବ, ଆଉ ସ୍କ୍ରିନସଟ୍ ପାଇବା ପରେ ଚାଇନା ଭାଇରସ ଜରିଆରେ ଗଡଫାଦର ଅଜୟକୁ ପଠାଉଥିଲା ପାସୱାର୍ଡ। କିଛି ସମୟ ପରେ ସିଧାସଳଖ ଏଟିଏମ୍ରେ ପଶି ଲୁଟି ନେଉଥିଲା ସମସ୍ତ ଟଙ୍କା। ନା ଏଟିଏମ୍ ଭାଙ୍ଗୁଥିଲା, ନା ଧରା ପଡ଼ିବାର ଭୟ ଥିଲା। ଆଉ ଏହି ଗଡଫାଦରର ସନ୍ଧାନ ପାଇଛି ପୁଲିସ।
ଲୋକଟା ଏମାନଙ୍କୁ ମ୍ୟାଲୱେୟାର ଯେଉଁ ସଫ୍ଟୱେୟାରଟା ଏମାନେ ବ୍ୟବହାର କରୁଥିଲେ और ଏଟିଏମ୍ରେ ଅପଲୋଡ଼ କରାହେଉଥିଲା, ରିବୁଟ୍ କରାହେଉଥିଲା, ସେ ସଫ୍ଟୱେୟାର ସେମାନଙ୍କୁ ସପ୍ଲାଇ କରୁଥିଲା और ଯେଉଁ ସମୟରେ ଏମାନେ ସ୍କ୍ରିନଶଟ୍ ତାକୁ ପଠାଉଥିଲେ, ସେ ସେଠୁ ପାସୱାର୍ଡ଼ ଜେନେରେଟ୍ କରିକି ପଠାଉଥିଲା। ସେ ଲୋକଟା ଆଇଡେଣ୍ଟିଫାଇ ହେଇଛି, ଆମର ଖୋଜା ଚାଲିଛି। We are hopeful we should be able to get him.
ପ୍ରଥମେ ଅଜୟ, ତାପରେ ଅଜୟର ଗଡଫାଦର। ପୁଲିସ କହୁଛି ଏ ଗ୍ୟାଙ୍ଗର ଅନ୍ୟ ଦୁଇ ଏଜେଣ୍ଟ ଏବେ ବି ଫେରାର। ତେବେ ଅଜୟ ଭଳି ଆଉ ଅନେକ ମୋହରା ଏବେ ପୁଲିସ ସ୍କାନରରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।